ରାଜସ୍ଥାନରେ ରାଜନୀତିରେ ନୂଆ ଟ୍ୱିଷ୍ଟ। ହାଇକୋର୍ଟଙ୍କ ଭରସାରେ ସଚିନ ପାଇଲଟ। ବାଚସ୍ପତିଙ୍କ ଆଦେଶ ବିରୋଧରେ ଆବେଦନ। ନୋଟିସକୁ ରଦ୍ଦ କରିବା ପରେ ପକ୍ଷ ରଖିଲେ ପାଇଲଟ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଓ ତାଙ୍କୁ ସମର୍ଥନ କରୁଥିବା 18 ଜଣ ବିଧାୟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପାଇଲଟ ଓ ତାଙ୍କର 18 ସମର୍ଥକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ତାଙ୍କର ଏହି ଆଦେଶକୁ ଅଯୋଗ୍ୟ ଘୋଷଣା କରିବା ପାଇଁ ହାଇକୋର୍ଟ ଯାଇଛନ୍ତି ପାଇଲଟ। ସଚିନଙ୍କ ତରଫରୁ ଦାଏର ଆବେଦନରେ କୁହାଯାଇଛି ଯେ ଗେହଲଟଙ୍କ ଦ୍ୱାରା ଜାରି ନୋଟିସର କୌଣସି ଆଇନଗତ ଆଧାର ନାହିଁ। କଂଗ୍ରେସ ଦ୍ୱାରା ଅଭିଯୋଗ ପରେ ରାଜସ୍ଥାନ ବିଧାନସଭା ବାଚସ୍ପତି ବିଦ୍ରୋହୀ ବିଧାୟକଙ୍କୁ ନୋଟିସ ପଠାଯାଇଥିଲା। ମଙ୍ଗଳବାର ଦିନ ବିଧାୟକ ଦଳ ବୈଠକରେ ଯୋଗ ନ ଦେଇଥିବାରୁ ସଚିନ ଓ ତାଙ୍କ ସମର୍ଥକଙ୍କ ବିରୋଧରେ କଂଗ୍ରେସ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଥିଲା। ବୈଠକରେ ସାମିଲ ନ ହେବା ପରେ ସଚିନଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିଲା। ଏହାସହ ତାଙ୍କୁ ରାଜସ୍ଥାନ କଂଗ୍ରେସ ସଭାପତି ପଦରୁ ମଧ୍ୟ ହଟାଯାଇଥିଲା। ସଚିନ ଏପର୍ଯ୍ୟନ୍ତ ନିଜ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ବାବଦରେ ଘୋଷଣା କରିନାହାନ୍ତି। ସେପଟେ ସେ ବିଜେପିରେ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସେପଟେ ବିଜେପି ଓ କଂଗ୍ରେସ ଦଳରେ ନ ରହି ପାଇଲଟଙ୍କର ରାଜନୈତିକ ଭବିଷ୍ୟତ କ'ଣ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ବସୁନ୍ଧରା ରାଜେଙ୍କ ପାଇଁ ବିଜେପି ପାଇଲଟଙ୍କ ଠାରୁ ମୁହଁ ଫେରାଇ ନେଇଛନ୍ତି। କାରଣ ବସୁନ୍ଧରାଙ୍କୁ ଅସନ୍ତୁଷ୍ଟ କରି ରାଜ୍ୟରେ ସତ୍ତା ହରାଇବାକୁ ଚାହୁଁନି BJP। Bureau report, Nandighosh TV।